ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଶୁଭାକାଂକ୍ଷୀ ଅଭିଭାବକ ତଥା ସଂସ୍କୃତ ଭାଷାରେ ରୁଚି ରଖିଥିବା, ସଂସ୍କୃତ ଭାଷାରେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିବା ଶୁଭେଚ୍ଛୁ ବନ୍ଧୁଗଣ, ଆଜିର ଏ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ଶିକ୍ଷଣୀୟ ଅଧ୍ୟାୟ ସାମାନ୍ୟ ଦୀର୍ଘ ହୋଇପାରେ, କିନ୍ତୁ ଏହି ଅଧ୍ୟାୟକୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ବିଶେଷ ଭାବରେ ଉପକୃତ ହେବେ, ସଂସ୍କୃତ ବିଷୟରେ ନିଶ୍ଚିତ ଭାବରେ କିଛି ଜାଣିପାରିବେ। ସଂସ୍କୃତ ପଢ଼ିବା ପରେ ସ୍ନାତକ +3 ସରିଯିବା ପରେ ମନରେ ଏହି ଭାବନା ଆସୁଛି କି ସଂସ୍କୃତ ରଖି ପାଠ ପଢ଼ିଛି, ଏବେ କରିବି କ'ଣ? କିମ୍ବା ସଂସ୍କୃତ ଅନର୍ସ ରଖି ପାଠ ପଢ଼ୁଛନ୍ତି, ଏହି ସମୟରେ ମନ ମଧ୍ୟରେ ଏହି ପ୍ରଶ୍ନ ଆସୁଛି, ସଂସ୍କୃତ ପଢ଼ି ମୁଁ କ'ଣ କରିବି? ଏହି ଯେଉଁ ପ୍ରଶ୍ନ, ଏହି ପ୍ରଶ୍ନ କେବଳ ଆପଣଙ୍କୁ ନୁହେଁ, ସଂସ୍କୃତକୁ ନେଇ ଅଧ୍ୟୟନ ଜାରି ରଖିଥିବା ବା କାର୍ଯ୍ୟ ସମାପ୍ତ କରିଥିବା ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନ। ସାଧାରଣ ଲୋକ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସମସ୍ତଙ୍କର ଧାରଣା ସଂସ୍କୃତରେ କିଛି ନାହିଁ, ସଂସ୍କୃତ ଏମିତି ଏକ ବିଷୟ ଯାହାକୁ ନେଇ କ୍ୟାରିୟର କରିବା ବହୁତ କଷ୍ଟ, କୌଣସି ଅପରଚ୍ୟୁନିଟି ନାହିଁ, ଏହାକୁ ନେଇ ପାଠ ପଢ଼ିବାର ଅର୍ଥ ଜୀବନର ଭବିଷ୍ୟତରେ ଡୋରି ବାନ୍ଧିଦେବା। ଏମିତି ଯେଉଁ ଆଶଙ୍କା, ଏହା କେତେ ଦୂର ସତ୍ୟ? ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ଅନ୍ୟ ସବଜେକ୍ଟକୁ ନେଇ, ଅନ୍ୟ ବିଷୟକୁ ନେଇ ଆପଣ ପାଠ ପଢ଼ି ସମସ୍ତେ କୃତକାର୍ଯ୍ୟ ହେଉଛନ୍ତି ବୋଲି ଆପଣଙ୍କର ମନରେ ଯଦି ଧାରଣା ଅଛି, ତାହେଲେ ସଂସ୍କୃତକୁ ନେଇ କ୍ୟାରିୟର ତିଆରି କରୁଥିବା, ସଂସ୍କୃତକୁ ନେଇ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତାଠାରୁ ବେଶ ଉଜ୍ଜଳ ଅଟେ। କେବଳ ଆମ ମନ ମଧ୍ୟରେ ଏକ ଭ୍ରମ ରହିଛି ଯେ ସଂସ୍କୃତକୁ ନେଇ କିଛି କ୍ୟାରିୟର କରିହେବ ନାହିଁ, ସଂସ୍କୃତକୁ ନେଇ କିଛି ଭବିଷ୍ୟତର ସ୍ୱପ୍ନ ଦେଖିହେବ ନାହିଁ। କିନ୍ତୁ ଏହା ନିରାଟ ଭୁଲ ଏବଂ ସଂସ୍କୃତକୁ ନେଇ ଏକ ସ୍ୱତନ୍ତ୍ର ଏବଂ ଉଜ୍ଜଳମୟ କ୍ୟାରିୟର ତିଆରି କରାଯାଇପାରିବ, ଏହା ଧ୍ରୁବ ସତ୍ୟ ଅଟେ। ଆପଣ ଯଦି ଏହିଭଳି ଏକ ବିରାଟ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ଆପଣ ଯଦି ଏଭଳି ଏକ ଅସମାହିତ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ତାହେଲେ ଦେଖନ୍ତୁ ଏହି ଭିଡ଼ିଓ। ଆପଣଙ୍କର ସେହି ଶଙ୍କା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଯିବ, ଆପଣଙ୍କୁ ଭବିଷ୍ୟତର ରାସ୍ତା ସ୍ପଷ୍ଟ ଭାବରେ ଦେଖାଯିବ। ଆସନ୍ତୁ ଦେଖିବା ସଂସ୍କୃତକୁ ନେଇ କ୍ୟାରିୟର ଗଢ଼ିବା କେମିତି, କେମିତି ଗଢ଼ିବା ସଂସ୍କୃତକୁ ନେଇ ଆମର ଏକ ଉଜ୍ଜଳ କ୍ୟାରିୟର। ସଂସ୍କୃତକୁ ନେଇ ସାଧାରଣ ଲୋକଙ୍କ ମନରେ ଯେଉଁ ଭ୍ରମ ଅଛି, ସେହି ଭ୍ରମକୁ ପ୍ରଥମେ ଦୂର କରିବାକୁ ହେବ। ସମସ୍ତଙ୍କର ଏହି ଧାରଣା, ସଂସ୍କୃତ ଏମିତି ଏକ ବିଷୟ ଯେଉଁଠାରେ କେବଳ ମନ୍ତ୍ର ହିଁ ଅଛି, ଦେବତାମାନଙ୍କର ପୂଜା ପଦ୍ଧତି ହିଁ ଅଛି, ତା ବ୍ୟତୀତ ଏ ସଂସ୍କୃତରେ ଆଉ କିଛି ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ସଂସ୍କୃତ ହେଉଛି ଏକ ଭାଷା। ଏହି ଭାଷା ମାଧ୍ୟମରେ ତତ୍କାଳୀନ ସମାଜର ଏକ ଦୀର୍ଘ ସମୟ, ହଜାର ହଜାର ବର୍ଷ ଧରି ଲୋକମାନଙ୍କ ମନରେ ଯେଉଁ ଜ୍ଞାନର ଉଦୟ ହୋଇଛି, ଦୀର୍ଘ ଦିନ ଜୀବନଯାତ୍ରା ମଧ୍ୟରେ ଯେଉଁ ଅନୁଭୂତି ଆସିଛି, ସେହି ଅନୁଭୂତି, ସେହି ଜ୍ଞାନକୁ ସଂରକ୍ଷଣ କରିବା ପାଇଁ ଏହି ସଂସ୍କୃତ ଭାଷା ଥିଲା ଏକମାତ୍ର ମାଧ୍ୟମ। ତେଣୁ ସେ ପୂଜା ପଦ୍ଧତି ହେଉ, ଧାର୍ମିକ ବିଶ୍ୱାସ ହେଉ, ବିଜ୍ଞାନ ହେଉ, ଚିକିତ୍ସା ହେଉ, ପଶୁପାଳନ ହେଉ, ପ୍ରତ୍ୟେକଟି ଅନୁଭୂତି, ପ୍ରତ୍ୟେକଟି ଜ୍ଞାନ ଏହି ସଂସ୍କୃତ ଭାଷାରେ ହିଁ ଲିପିବଦ୍ଧ। କିନ୍ତୁ ମନୁଷ୍ୟର ଦୃଷ୍ଟିକୋଣ କେବଳ ଧାର୍ମିକ ଭିତ୍ତିଭୂମି ଉପରେ ରହିଥିବା ହେତୁ ଲୋକଙ୍କର ଏହି ଧାରଣା, ବେଦ କହିଲେ କେବଳ ଏକ ଧାର୍ମିକ ଗ୍ରନ୍ଥ ଅଟେ, ସଂସ୍କୃତ କହିଲେ ଏକ ଧାର୍ମିକ ଭାଷା ଅଟେ, ଏହା ବ୍ୟତୀତ କିଛି ନାହିଁ। କିନ୍ତୁ ସଂସ୍କୃତ ହେଉଛି ଏକ ପରିମାର୍ଜିତ ଭାଷା। ସଂସ୍କୃତ ହେଉଛି ଏକ ଜ୍ଞାନର ମାଧ୍ୟମ, ଯାହାକୁ ସଂରକ୍ଷଣ କରିବା ଏବଂ ପ୍ରକାଶ କରିବା ପାଇଁ ଏ ସଂସ୍କୃତ ଭାଷା ହିଁ ଯଥେଷ୍ଟ। ସମସ୍ତ ଭାଷା କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଅସଫଳ ହେଉଥିବା ସମୟରେ ହଜାର ହଜାର ବର୍ଷ ପୂର୍ବରୁ ସଂଗଠିତ ହୋଇଥିବା ଭାଷା ଏକ କମ୍ପ୍ୟୁଟରୀକରଣ ଭାଷା ବା ଅତ୍ୟାଧୁନିକ ଭାଷା ଭାବରେ ପରିଗଣିତ ହେଉଛି କେମିତି? ପ୍ରାଚୀନ ଏକ ଭାଷା ଏହି ସଂସ୍କୃତ ଭାଷାକୁ ନେଇ ଏହି ଆଧୁନିକ ଜୀବନରେ କ୍ୟାରିୟର ଗଢ଼ିବା ଏକ କଷ୍ଟକର ବ୍ୟାପାର ପରି ମନେ ହେଉଥିଲେ ମଧ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଏ ପ୍ରଶ୍ନର ସମ୍ପୂର୍ଣ୍ଣ ସମାଧାନ କରିବାକୁ ଚେଷ୍ଟା କରିବି। କାରଣ ମୋ ନିଜସ୍ୱ ଅନୁଭୂତିରେ ମୁଁ ଯାହା ଦେଖିଛି, ଏ ସଂସ୍କୃତ ସମାଜକୁ ମୁଁ ଯାହା ଜାଣିଛି, ଯାହା ଚିହ୍ନିଛି ଏବଂ ମୋର ଦୂରଦୃଷ୍ଟିରେ ଯାହା ପଡ଼ୁଛି, ଆଜି ମୁଁ ଆପଣଙ୍କ ନିକଟରେ ସେୟାର କରିବି। ଆପଣ ବୁଝିବେ ଏ ସଂସ୍କୃତ କ'ଣ, ଏ ସଂସ୍କୃତକୁ ନେଇ ଜୀବନ ଗଢ଼ିବାର ଯଥାର୍ଥତା କେତେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା।
ସଂସ୍କୃତ ଏକ ଭାଷା, ଯେଉଁ ଭାଷାକୁ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିଛନ୍ତି। ଷଷ୍ଠ ଶ୍ରେଣୀରୁ ଶିକ୍ଷାଦାନ ଆରମ୍ଭ କରିଛନ୍ତି। କିନ୍ତୁ ବେସରକାରୀ ସ୍ତରରେ କେତେକ ଶିକ୍ଷାନୁଷ୍ଠାନରେ ଏହା ପ୍ରାରମ୍ଭରୁ, ଏପରିକି +2, +3, MPhil, PhD, D.Litt ତଥା ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଏହି ଭାଷାରେ ଶିକ୍ଷା ଗ୍ରହଣ କରିବାର ସମସ୍ତ ସୁଯୋଗ ରହିଛି। ସଂସ୍କୃତ ଭାଷାକୁ ନେଇ ଅଧ୍ୟୟନ କରିଥିବା ଶିକ୍ଷାର୍ଥୀ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ନିଜସ୍ୱ ଦକ୍ଷତା ଭିତ୍ତିରେ ସ୍ୱରୋଜଗାରକ୍ଷମ ହେବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ପ୍ରଥମେ ଆଲୋଚନା କରିବା ସଂସ୍କୃତକୁ ନେଇ ଅଧ୍ୟୟନ କରିଥିବା, ନିଜର କ୍ୟାରିୟର ଗଢ଼ିଥିବା ଶିକ୍ଷାର୍ଥୀଙ୍କ ପାଇଁ କ'ଣ ରହିଛି ନିଯୁକ୍ତି ସୁଯୋଗ। ସଂସ୍କୃତକୁ ନେଇ ଅଧ୍ୟୟନ କରିଥିବା ଶିକ୍ଷାର୍ଥୀଙ୍କ ପାଇଁ ସର୍ବପ୍ରଥମ ସରକାରୀ ସୁଯୋଗ ହେଲା ଶିକ୍ଷକତା। ଶିକ୍ଷକତା ବିଭିନ୍ନ ସ୍ତରରେ, ପ୍ରାଥମିକ ବିଦ୍ୟାଳୟରେ, ହାଇସ୍କୁଲ ସ୍ତରରେ, ଉଚ୍ଚ ମାଧ୍ୟମିକ ସ୍ତରରେ ଏବଂ ଉଚ୍ଚଶିକ୍ଷା ବିଭାଗରେ, ଏହିଭଳି ସମସ୍ତ କ୍ଷେତ୍ରରେ ଶିକ୍ଷକତା କରାଯାଇପାରିବ ସଂସ୍କୃତ କ୍ୟାରିୟରକୁ ନେଇ। ଏପରିକି ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣା କ୍ଷେତ୍ରରେ ସଂସ୍କୃତ ପ୍ରତି ସ୍ୱତନ୍ତ୍ର ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ସଂରକ୍ଷଣ ହୋଇ ରହିଛି। କେବଳ ନିଜକୁ ସେଥିପାଇଁ ଉତ୍ତମ ଭାବରେ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ପ୍ରଥମେ ଦେଖିବା ଶିକ୍ଷକତା। ଯେକୌଣସି ସ୍ତରରେ ହେଉନା କାହିଁକି, ଶିକ୍ଷକତା କରିବା ପାଇଁ ପ୍ରଥମେ ପ୍ରଶିକ୍ଷଣର ଆବଶ୍ୟକତା ଅଛି। ତେଣୁ ସଂସ୍କୃତ ବିଭାଗରେ ମଧ୍ୟ ଆପଣ ଶିକ୍ଷକତା କରିବା ପାଇଁ ଚାହିଁଲେ ଏହି ପ୍ରଶିକ୍ଷଣ ଅନିବାର୍ଯ୍ୟ ଅଟେ। ତେଣୁ ସ୍ନାତକ ବା ଡିଗ୍ରୀ କୋର୍ସ ସରିବା ପରେ, ବିଏ ସରିଯିବା ପରେ ପ୍ରଥମେ ଆମକୁ ଦେଖିବାକୁ ହେବ, ସଂସ୍କୃତର ପ୍ରଶିକ୍ଷଣ ନେବା ପାଇଁ ହେବ। ଶିକ୍ଷା ପ୍ରଶିକ୍ଷଣ ବିଏଡ଼୍ ବା ସଂସ୍କୃତରେ ଏହାକୁ ଶିକ୍ଷାଶାସ୍ତ୍ରୀ କୁହାଯାଏ। ଏହି ଶିକ୍ଷାଶାସ୍ତ୍ରୀ ପାଇଁ ପ୍ରତିବର୍ଷ ସର୍ବଭାରତୀୟ ସ୍ତରରେ କିମ୍ବା ବିଶ୍ୱବିଦ୍ୟାଳୟ ସ୍ତରରେ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। CSSET B.Ed examination ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ତେଣୁ ସେଥିପାଇଁ ଆବେଦନ କରିବାକୁ ହେବ। ଆବେଦନ କରିସାରିବା ପରେ ପରୀକ୍ଷା ହେବ। ପରୀକ୍ଷା ସରିଯିବା ପରେ କୃତକାର୍ଯ୍ୟ ହେଲେ 2 ବର୍ଷ ପାଇଁ ଏହି କୋର୍ସଟିକୁ, ଏହି ଶିକ୍ଷାଶାସ୍ତ୍ରୀ କୋର୍ସଟିକୁ ସମାପ୍ତ କରିବାକୁ ହେବ। ଏବଂ ଶିକ୍ଷାଶାସ୍ତ୍ରୀ ପରେ ଯେଉଁ ଓଟେଟ୍ ହେଉ, ଓସେଟ୍ ହେଉ, ଯେକୌଣସି ଶିକ୍ଷକ ଯୋଗ୍ୟତା ଭିତ୍ତିକ ଯେଉଁ ପରୀକ୍ଷଣ ଅଛି, ତାକୁ ସମାପ୍ତ କରିସାରିବା ପରେ, ବିଏଡ଼୍ ଡିଗ୍ରୀ ହାସଲ କରିବା ପରେ, ବିଏ ବିଏଡ଼୍ ହୋଇସାରିବା ପରେ ବା ସ୍ନାତକ ଶିକ୍ଷାଶାସ୍ତ୍ରୀ ହୋଇସାରିବା ପରେ ଜଣେ ଶିକ୍ଷକ ହେବା ପାଇଁ ପ୍ରାର୍ଥୀ ଭାବରେ ଆପଣ ବିବେଚିତ ହୋଇଯିବେ। ବିଏ ବିଏଡ଼୍ ଡିଗ୍ରୀକୁ ଧାରଣ କରିଥିବା ବ୍ୟକ୍ତି ତ ପ୍ରଥମେ ନିଶ୍ଚିତ ଭାବରେ ଚାହିଁବେ କେମିତି ତାଙ୍କର ନିଯୁକ୍ତି ହାଇସ୍କୁଲ ସ୍ତରରେ ହେଉ। ହାଇସ୍କୁଲ ସ୍ତରରେ ଯେଉଁ କ୍ଲାସିକାଲ ଟିଚର ଅଛି, ତାର ଯୋଗ୍ୟତା ବିଏ ବିଏଡ଼୍ ରହିଛି। ଏବଂ ଯଦି ଜଣେ ବ୍ୟକ୍ତିଙ୍କର, ଜଣେ ପ୍ରାର୍ଥୀଙ୍କର କ୍ଲାସିକାଲ ଟିଚର, ସଂସ୍କୃତ ଶିକ୍ଷକ ଭାବରେ ଯଦି ହାଇସ୍କୁଲରେ ନ ହୁଏ, ତଥାପି ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଶିକ୍ଷା ସହାୟକ ହେଉ ବା ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକ ନିଯୁକ୍ତି ହେଉଛି ରାଜ୍ୟରେ, ସେଥିରେ ନିଶ୍ଚିତ ଭାବରେ ନିଯୁକ୍ତି ସୁଯୋଗ ରହିଛି। ତେଣୁ ପ୍ରାଥମିକ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଅଥବା ଉଚ୍ଚ ବିଦ୍ୟାଳୟରେ, ହାଇସ୍କୁଲ ଲେଭେଲରେ ଏହି ନିଯୁକ୍ତି ସୁଯୋଗ ସଂସ୍କୃତ ପାଇଁ ରହିଛି। ଯଦି ପ୍ରାର୍ଥୀ ଏମ୍ଏ ବିଏଡ଼୍ ହୋଇଥିବେ, ତେବେ ସେମାନେ ଉଚ୍ଚ ମାଧ୍ୟମିକ ଅର୍ଥାତ୍ +2 ଲେଭେଲରେ ଯେଉଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ପିଜିଟି ପୋଷ୍ଟ ରହିଛି, ସେଥିପାଇଁ ସେହି ପୋଷ୍ଟ ଗୁଡ଼ିକ ପାଇଁ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର କଲେଜ ଗୁଡ଼ିକ, ଜୁନିୟର କଲେଜ ଅଛି, ସେହି ପଦବୀ ଗୁଡ଼ିକ ସବୁ ପିଜିଟି ପୋଷ୍ଟରେ ପରିବର୍ତ୍ତନ ହେବାର ରହିଛି। ଏବଂ କେତେକ ବିଦ୍ୟାଳୟରେ, ଏକଲବ୍ୟ ବିଦ୍ୟାଳୟ ଭଳି କେତେକ ବିଦ୍ୟାଳୟରେ ବର୍ତ୍ତମାନ ପିଜିଟି ପୋଷ୍ଟ ସଂସ୍କୃତରେ ହୋଇସାରିଛି। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବିଭାଗରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶିକ୍ଷାଶାସ୍ତ୍ରୀ ବା ଶିକ୍ଷାଚାର୍ଯ୍ୟର ଆବଶ୍ୟକତା ବିଶେଷ ନାହିଁ। ସେମାନେ ସ୍ନାତକ ଅର୍ଥାତ୍ ବିଏ ଡିଗ୍ରୀ, ଏମ୍ଏ ତଥା ଆଚାର୍ଯ୍ୟ ଏବଂ ତଦୁର୍ଦ୍ଧ୍ୱ ଏମ୍ଫିଲ୍, ପିଏଚ୍ଡି, ଏମିତି ଉଚ୍ଚସ୍ତରରେ ଯେଉଁ ଶିକ୍ଷା ଲାଭ କରିବାର ବ୍ୟବସ୍ଥା ରହିଛି, ତାକୁ ଅର୍ଜନ କରି ତାପରେ ନେଟ୍, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଏହାକୁ ହାସଲ କରି ଉଚ୍ଚଶିକ୍ଷା ବିଭାଗରେ ପ୍ରବେଶ କରିବାର ଅନେକ ସୁଯୋଗ ରହିଛି। ଏହା ଫଳରେ ସ୍ନାତକ ସ୍ତରର ଯେଉଁ ମହାବିଦ୍ୟାଳୟ ଅଛି, କଲେଜ ଲେଭେଲରେ ଅଥବା ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟାପକ ଭାବରେ, ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଯୁକ୍ତି ମିଳିବାର ଯଥେଷ୍ଟ ସୁଯୋଗ ରହିଛି। ତେଣୁ ନିଜର ଇଚ୍ଛା ଉପରେ ନିର୍ଭର କରେ, ଆପଣ ଶିକ୍ଷକତା କରିବା ପାଇଁ ଚାହାନ୍ତି ଅଥବା ମହାବିଦ୍ୟାଳୟ ସ୍ତରରେ ଅଧ୍ୟାପନା କରିବା ପାଇଁ ଚାହାନ୍ତି, ତଦନୁସାରେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଶିକ୍ଷକ ଭାବରେ ଭିନ୍ନ ଏକ ଦିଗ ରହିଛି, ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିବା। ଅର୍ଥାତ୍ ଯେଉଁ ଟ୍ରେନିଂ ସ୍କୁଲ ଗୁଡ଼ିକ ରହିଛି, B.Ed training school, Sanskrit B.Ed training ସ୍କୁଲରେ ଯେଉଁ ଅଧ୍ୟାପକମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆବଶ୍ୟକତା, ତାଙ୍କ ପାଇଁ ଯୋଗ୍ୟତା ଏମ୍.ଏ. କରିବା ସହିତ ବା ଆଚାର୍ଯ୍ୟ କରିବା ସହିତ ଶିକ୍ଷାଚାର୍ଯ୍ୟ ମଧ୍ୟ କରିବାକୁ ପଡ଼ିଥାଏ, ଅର୍ଥାତ୍ ଏମ୍.ଏଡ଼୍ କରିବାକୁ ପଡ଼ିଥାଏ। ଏମ୍.ଏ., ଏମ୍.ଏଡ଼୍ ଏହି ଯୋଗ୍ୟତା ଧାରଣ କରିଥିବା ବ୍ୟକ୍ତି ମଧ୍ୟ ଏହି ପ୍ରଶିକ୍ଷଣ ମହାବିଦ୍ୟାଳୟ ଗୁଡ଼ିକରେ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଭାରତୀୟ ସେନାବାହିନୀରେ ସଂସ୍କୃତକୁ ନେଇ କ୍ୟାରିୟର ଗଢ଼ିଥିବା ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଦବୀ ସଂରକ୍ଷିତ ହୋଇ ରହିଛି। ଏହାକୁ ପିଲାମାନେ ସହଜରେ ଜାଣିପାରନ୍ତି ନାହିଁ। କ'ଣ ରହିଛି ସେନାବାହିନୀରେ ଏହି ପଦବୀ? ଏହି ପଦବୀର ନାମ ହେଲା ରିଲିଜିୟସ୍ ଟିଚର। ଏହା ଏକ ଅଫିସର ଲେଭେଲର ଚାକିରି, ଜୁନିୟର କମିଶନଡ ଅଫିସର, ଜେସିଓ, ଏହି ଲେଭେଲର ଏକ ପଦବୀ। ସ୍ୱତନ୍ତ୍ର ଭାବରେ ସଂସ୍କୃତକୁ ନିଜର କ୍ୟାରିୟର ଭାବରେ ଗଠନ କରିଥିବା ପିଲାମାନଙ୍କ ପାଇଁ ଏହି ନିଯୁକ୍ତି ସୁଯୋଗ ରହିଛି, ରିଲିଜିୟସ୍ ଟିଚର। ତାହେଲେ କେମିତି ଗଢ଼ିବେ, କେମିତି ଭାବରେ ଏହି ପୋଷ୍ଟକୁ, ଏହି ପଦବୀକୁ ପାଇବା ପାଇଁ ବ୍ୟବସ୍ଥା ଅଛି। 25 ବର୍ଷରୁ 34 ବର୍ଷ ଏଇ ମଧ୍ୟରେ ବୟସ ହୋଇଥିବା ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପଦବୀକୁ ପଣ୍ଡିତ ମଧ୍ୟ କୁହାଯାଏ। ସାଧାରଣତଃ ସେନାବାହିନୀରେ ଥିବା ଏହି ପଦବୀ ଦୁଇ ପ୍ରକାରର, ଗ୍ରୁପ୍ ଏକ୍ସ ଏବଂ ଗ୍ରୁପ୍ ୱାଇ। ଗ୍ରୁପ୍ ଏକ୍ସରେ ଯଦି ଦେଖିବା, ତେବେ ତାର ଶିକ୍ଷାଗତ ଯୋଗ୍ୟତା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଇନ୍ ସାଂସ୍କ୍ରିଟ ଅଥବା ବିଏ, ବିଏଡ଼୍ ହୋଇଥିବେ, ପିଜି କରିଥିବେ ଅଥବା ବିଏ କରିଥିଲେ ବିଏଡ଼୍ର ଆବଶ୍ୟକତା ରହିଛି ଏବଂ ଏହାର ସମୟ ସୀମା 20 ବର୍ଷରୁ 25 ବର୍ଷ ମଧ୍ୟରେ। ଗ୍ରୁପ୍ ୱାଇକୁ ଯିବା। ଏହାର ଶିକ୍ଷାଗତ ଯୋଗ୍ୟତା ବିଏ ଅର୍ ବିଏସ୍ସି, ମାଟ୍ରିକରେ ଇଂଲିଶ ଏବଂ ମ୍ୟାଥମେଟିକ୍ସ ରଖିଥିବା ଅନିବାର୍ଯ୍ୟ ଅଟେ। ତାହେଲେ ଏହିଭଳି ଭାବରେ ଶିକ୍ଷାଗତ ଯୋଗ୍ୟତା ରଖିଥିବା ଏବଂ ନିଜର ବୟସକୁ ଉପଯୁକ୍ତ ରଖିଥିବା ପିଲାମାନେ ଏହି ପଦବୀ ପାଇଁ ସେନାବାହିନୀରେ ଆବେଦନ କରିପାରିବେ। ଏହା ଏକ ଅତ୍ୟନ୍ତ ମର୍ଯ୍ୟାଦାଶାଳୀ ପଦବୀ ହୋଇଥିବାରୁ ଏହା ପ୍ରତି ଶିକ୍ଷାର୍ଥୀମାନଙ୍କର ଧ୍ୟାନ ନିଶ୍ଚିତ ଭାବରେ ରହିବା ଆବଶ୍ୟକତା ରହିଛି। ମୁଖ୍ୟତଃ ଏଥିରେ ପ୍ରଥମେ ଡକୁମେଣ୍ଟ ଗୁଡ଼ାକର ଯାଞ୍ଚ କରାଯାଏ, ଫିଜିକାଲ ମେଜରମେଣ୍ଟ ନିଆଯାଏ, ଫିଜିକାଲ ଫିଟନେସ୍ ଟେଷ୍ଟ ନିଆଯାଏ, ମେଡ଼ିକାଲ ଏକ୍ଜାମିନେସନ୍ ହୁଏ, ଶେଷରେ ଗୋଟେ ରିଟିନ୍ ଟେଷ୍ଟ ହୁଏ ଏବଂ ପ୍ରିପାରେସନ୍ ଅଫ୍ ମେରିଟ୍ ଲିଷ୍ଟ ତିଆରି ହୁଏ। ଶେଷରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତିମାନଙ୍କୁ ଏଥିରେ ନିଯୁକ୍ତି ପ୍ରଦାନ କରାଯାଏ। ଏହା ଏକ ସେନାବାହିନୀର ଅଧିକାରୀ ଅର୍ଥାତ୍ ଅଫିସର ଲେଭେଲର ପୋଷ୍ଟ। ତେଣୁ ଏହାକୁ ଶିକ୍ଷାର୍ଥୀମାନେ ଗୁରୁତର ସହିତ ନେଇ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି। ଏହା ବ୍ୟତୀତ ସର୍ବଭାରତୀୟ ସ୍ତରରେ ତଥା ରାଜ୍ୟ ସ୍ତରରେ ସଂସ୍କୃତକୁ ନେଇ କ୍ୟାରିୟର କରିଥିବା ପିଲାମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ରହିଛି, ସିଭିଲ ସର୍ଭିସ, ପ୍ରଶାସନିକ ସେବା। ଏହି କ୍ଷେତ୍ରରେ ମଧ୍ୟ ଆମେ ଯଦି ଦେଖିବା, ସର୍ବଭାରତୀୟ ସ୍ତରରେ ଆଇଏଏସ୍, ଆଇଏଏସ୍ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଅପସନାଲ ସବଜେକ୍ଟ ମଧ୍ୟରେ ସାଂସ୍କ୍ରିଟ ରହିଛି। ଅର୍ଥାତ୍ ସଂସ୍କୃତକୁ ନେଇ କ୍ୟାରିୟର କରିଥିବା ପିଲାମାନେ ହତୋତ୍ସାହ ନ ହୋଇ ସିଭିଲ ସର୍ଭିସ ପରୀକ୍ଷାରେ ସଂସ୍କୃତକୁ ଇଚ୍ଛାଧୀନ ଭାବରେ ରଖି କୃତକାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ରାଜ୍ୟ ସ୍ତରରେ ମଧ୍ୟ ଓଏଏସ୍, ଏହି ପ୍ରଶାସନିକ ପଦବୀ ପାଇଁ ହେଉଥିବା ପରୀକ୍ଷାରେ ଇଚ୍ଛାଧୀନ ବିଷୟ ଭାବରେ ସଂସ୍କୃତକୁ ରଖାଯାଇଛି। ତେଣୁ ସଂସ୍କୃତକୁ ନେଇ କ୍ୟାରିୟର ଗଢ଼ିଥିବା ପିଲାମାନେ ପ୍ରଶାସନିକ ସେବାରେ ମଧ୍ୟ ସଂସ୍କୃତ ବିଷୟକୁ ଚୟନ କରି ଉତ୍ତମ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଏହାପରେ ଆମେ ବେସରକାରୀ ସ୍ତରରେ, ବେସରକାରୀ ଅନୁଷ୍ଠାନରେ କେମିତି ନିଯୁକ୍ତି ଲାଭ କରିପାରିବା, ତା ଉପରେ ସମ୍ୟକ ଆଲୋଚନା କରିବା। ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ନ୍ୟୁଜ୍ ପାଠକ ବା ନ୍ୟୁଜ୍ ରିଡର ଭାବରେ କାର୍ଯ୍ୟ କରିପାରିବେ, ସଂସ୍କୃତ ପ୍ରଚାରକ ଭାବରେ କାର୍ଯ୍ୟ କରିପାରିବେ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ, ଯାହା ଏବେ Central University of Sanskrit Literature, ତାହେଲେ ସଂସ୍କୃତର ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ଭାବରେ ମାନ୍ୟତା ଲାଭ କରିଥିବା ଏହି ଅନୁଷ୍ଠାନର ତତ୍ତ୍ୱାବଧାନରେ ସଂସ୍କୃତର ପ୍ରଚାର ପ୍ରସାର ପାଇଁ ସଂସ୍କୃତ ପ୍ରଚାରକ ପଦବୀ ରହିଛି, ତାକୁ ମଧ୍ୟ ଆବେଦନ କରିପାରିବେ ଏବଂ ରିସର୍ଚ୍ଚ ସ୍କଲାର ଭାବରେ ମଧ୍ୟ ସଂସ୍କୃତର ପିଲାମାନେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବରେ ମଧ୍ୟ ନିଯୁକ୍ତି ଲାଭ କରିପାରିବେ। ସଂସ୍କୃତକୁ ନେଇ ନିଜର ସ୍ୱତନ୍ତ୍ର ଦକ୍ଷତା ରଖିଥିବା ବାଳକମାନେ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଶିକ୍ଷାର୍ଥୀମାନେ ନିଜର ନିଜର ଦକ୍ଷତା ଭିତରେ ମଧ୍ୟ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଯୁକ୍ତି ଲାଭ କରିପାରିବେ। ଯେପରିକି ଯୋଗ ଟିଚର, ଯୋଗ ଉପରେ ସ୍ୱତନ୍ତ୍ର ଜ୍ଞାନ ଅର୍ଜନ କରିଥିବା ଶିକ୍ଷାର୍ଥୀମାନେ ଆଜିକାଲି ଯୁଗରେ ଯୋଗର ଯେମିତି ପ୍ରାଧାନ୍ୟ ରହିଛି, ଯୋଗ ଅନୁଷ୍ଠାନ ଖୋଲି ବା କୌଣସି ଏକ ଯୋଗ ଅନୁଷ୍ଠାନରେ ପ୍ରଶିକ୍ଷକ ଭାବରେ ନିଯୁକ୍ତି ଲାଭ କରି ରୋଜଗାରକ୍ଷମ ହୋଇପାରିବେ। କାରଣ ଆଜିର ଯୁଗରେ ଯୋଗର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି ଏବଂ ଯୋଗ ଶିକ୍ଷା ମଧ୍ୟ ଲୋକାଦୃତ ହୋଇପାରିଛି। ଏହାପରେ ଆୟୁର୍ବେଦ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଯେଉଁମାନେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ଯେଉଁମାନେ ନିଜକୁ ପୂର୍ଣ୍ଣ ସକ୍ଷମ କରି ଗଢ଼ି ତୋଳିଛନ୍ତି, ତାହେଲେ ଆୟୁର୍ବେଦିକ ଅନୁଷ୍ଠାନମାନଙ୍କରେ ମଧ୍ୟ ନିଜର ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ। ଏହା ବ୍ୟତୀତ ଅନ୍ୟ ଏକ ବ୍ୟବସ୍ଥା ରହିଛି, ମୋଟିଭେସନାଲ ସ୍ପିକର, ଅର୍ଥାତ୍ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ପ୍ରବାଚକ ହୋଇ ଦିଗ୍ଦର୍ଶନପୂର୍ଣ୍ଣ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି, ଲୋକଙ୍କର ହୃଦୟକୁ ଜିଣି ତାଙ୍କୁ ସତ୍ ମାର୍ଗରେ ନେଲା ଭଳି ଏକ ବ୍ୟବସାୟିକ ବୃତ୍ତି ହେଉଛି ମୋଟିଭେସନାଲ ସ୍ପିକର। ତେଣୁ ଯାହାର ନିଜର ବାକ୍ଶକ୍ତି ରହିଛି, ଯେଉଁମାନେ ବାଗ୍ମୀ, ସେମାନେ ଏହି କ୍ୟାରିୟରକୁ ମଧ୍ୟ ସୁଚାରୁ ଭାବରେ ଗଢ଼ିପାରିବେ। ସଂସ୍କୃତର ଛାତ୍ରଛାତ୍ରୀ ବାସ୍ତୁଶାସ୍ତ୍ର ଉପରେ ମଧ୍ୟ ନିଜର କ୍ୟାରିୟର ଗଢ଼ିପାରିବେ। କାରଣ ଆଜିକାଲି ଲୋକଙ୍କର ଆସ୍ଥା ଏପର୍ଯ୍ୟନ୍ତ ତୁଟି ନାହିଁ। ବାସ୍ତୁଶାସ୍ତ୍ର ଉପରେ ଅନେକ ଲୋକଙ୍କର ଆଜି ମଧ୍ୟ ଅତୁଟ ବିଶ୍ୱାସ ରହିଛି। ତେଣୁ ବାସ୍ତୁଶାସ୍ତ୍ର ଉପରେ ଜ୍ଞାନ ଅର୍ଜନ କରି ଲୋକଙ୍କୁ ବାସ୍ତୁଶାସ୍ତ୍ର ଉପରେ ଯଦି କାର୍ଯ୍ୟ କରାଯାଏ, ତଥାପି ତେବେ ସେହି କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଲାଭ କରିପାରିବେ। ଏହା ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର, କର୍ମକାଣ୍ଡ। କର୍ମକାଣ୍ଡ କହିବାର ତାତ୍ପର୍ଯ୍ୟ ହେଲା ଯେ ପୂଜା ବିଧିବିଧାନ, ଭିନ୍ନ ଭିନ୍ନ ଯଜ୍ଞ, ଭିନ୍ନ ଭିନ୍ନ ପୂଜା ଆଦି କର୍ମ ସମ୍ପାଦନ କରି ନିଜର ଜୀବିକା ନିର୍ବାହ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜିର ଏ ବିଜ୍ଞାନ ଯୁଗରେ ଯେହେତୁ ସଂସ୍କୃତ ଭାଷା ଏକ ଅତ୍ୟାଧୁନିକ ଭାଷା ଏବଂ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଏହା ଏକ ସ୍ପେଶାଲ ଲାଙ୍ଗୁଏଜ ହୋଇଥିବା ହେତୁ ଏହି ଭାଷାକୁ ନେଇ ଆପ୍ ମଧ୍ୟ ନିର୍ମାଣ କରାଯାଇପାରିବ। ଆପ୍ ମାନେ ଆପ୍ଲିକେସନ୍, ଆପ୍ଲିକେସନ୍ ନିର୍ମାଣ କରାଯାଇପାରିବ। ତେଣୁ ସଂସ୍କୃତକୁ ଜାଣିଥିବା ପିଲାମାନେ ହିଁ ସଂସ୍କୃତ ଉପରେ ଆପ୍ଲିକେସନ୍ ତିଆରି କରିପାରିବେ। ତେଣୁ ଯେଉଁମାନେ ସଫ୍ଟୱେୟାର ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ମଧ୍ୟ ଯଦି ତାଙ୍କର ବେସ୍ ସାଂସ୍କ୍ରିଟ ଲିଟରେଚର ଉପରେ ହୋଇଥାଏ, ସାଂସ୍କ୍ରିଟ ଲାଙ୍ଗୁଏଜ ଉପରେ ହୋଇଥାଏ, ସେମାନେ ଏହି ଭାଷା ଉପରେ ଆପ୍ ନିର୍ମାଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ଏବଂ ସଂସ୍କୃତ ସାହିତ୍ୟକୁ ଆଗକୁ ନେଇପାରିବେ। ଏଠାରେ ମୁଁ କହିଦେବାକୁ ଚାହେଁ, ଆପଣ ଯେଉଁ ବିଷୟ ପଢ଼ନ୍ତୁ, କିନ୍ତୁ ଏକାଗ୍ର ଭାବରେ ପଢ଼ିବାକୁ ହେବ। କିଛି ସମୟ ଏହି ବିଷୟ ପଢ଼ିବା, ତାପରେ ପୁଣି ପରିବର୍ତ୍ତନ କରି ଅନ୍ୟ ବିଷୟକୁ ଚାଲିଯିବା ଏବଂ ପ୍ରତି ମୁହୂର୍ତ୍ତରେ ସନ୍ଦିହାନ ହେବା, ସନ୍ଦେହଯୁକ୍ତ ହେବା, ମୁଁ କ'ଣ କରିବି, ଏମିତି ସନ୍ଦିହାନ ଅବସ୍ଥା ଜୀବନର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯେଉଁ ବିଷୟକୁ ଆମେ ଆଧାରଭୂତ ବିଷୟ ଭାବରେ ବାଛି ନେବା, ସେହି ବିଷୟରେ ନିଜର ଦୃଷ୍ଟି ନିକ୍ଷେପ କରି ମନକୁ ସ୍ଥିର ରଖି ଶେଷ ପର୍ଯ୍ୟନ୍ତ ଚାଲିବାକୁ ହେବ। ଆଉ ସଫଳତା ନିଶ୍ଚୟ ନିଜ ହାତରେ ଧରାଛୁଆଁ ଦେବ, ଏହା ନିଶ୍ଚିତ। କିନ୍ତୁ ବାରମ୍ବାର ଅସ୍ଥିର ମନା ହୋଇ ନିଜର ସଂକଳ୍ପକୁ ଯଦି ଦୁର୍ବଳ କରିଦିଆଯାଏ, ତାହେଲେ କୌଣସି କୂଳରେ ଲାଗିବା ସମ୍ଭବ ହେବ ନାହିଁ। ତେଣୁ ମୁଁ ଶିକ୍ଷାର୍ଥୀମାନଙ୍କୁ ଏହି ପରାମର୍ଶ ଦେବାକୁ ଚାହେଁ, ଯେତେ ସମୟ ପର୍ଯ୍ୟନ୍ତ ଆମେ କୂଳରେ ଲାଗିନାହୁଁ, ସେହି ସମୟ ପର୍ଯ୍ୟନ୍ତ ଏକାଗ୍ର ଚିତ୍ତରେ ପରିଶ୍ରମ କରିବାକୁ ହେବ ଏବଂ ଭବିଷ୍ୟତ ଜୀବନ ପାଇଁ କଷ୍ଟ ଏବଂ ସ୍ୱାଧ୍ୟାୟ କରିବାକୁ ହେବ। ଏଥିରେ ତିଳେ ମାତ୍ର ଦ୍ୱିଧା ରଖିବାର ନାହିଁ କିମ୍ବା ନିଜକୁ ଅସହାୟ ଏବଂ ଦୁର୍ବଳ ବୋଲି ମନେ କରିବାର ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ଏକାଗ୍ର ଚିତ୍ତ ଅଛି, ପରିଶ୍ରମ ଅଛି, ସଫଳତା ନିଶ୍ଚିତ ଭାବରେ ଆମ ହାତରେ ଧରାଛୁଆଁ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥର ଆପଣମାନଙ୍କର ସନ୍ଦେହ ନିଶ୍ଚିତ ଭାବରେ ଦୂର ହୋଇଯାଇଥିବ ବୋଲି ମୋର ଆଶା। ଯଦି କିଛି ସନ୍ଦେହ ଥାଏ, ତାହେଲେ ଏହି ପୋଷ୍ଟ ଗୁଡ଼ିକ ଉପରେ ସ୍ୱତନ୍ତ୍ର ଭାବରେ ମାର୍ଗଦର୍ଶନ କରିବା ପାଇଁ ନୂତନ ଅଧ୍ୟାୟ ନିର୍ମାଣ କରାଯିବ।
ସେହି ନୂତନ ଅଧ୍ୟାୟରୁ ଆପଣ ଶିକ୍ଷା ଲାଭ କରିପାରିବେ ଏବଂ ସାଂସ୍କ୍ରିଟ କ୍ୟାରିୟର ଉପରେ ଆପଣଙ୍କର ଜ୍ଞାନ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ।